ନମସ୍କାର। ଏନ୍ଟିଭି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କ ଶ୍ରଦ୍ଧା ଏବଂ ଭଲ ପାଇବା ଏବଂ ଆମ ନିରପେକ୍ଷ ଖବର ପ୍ରସାରଣ ପାଇଁ ଆପଣ ଆଶୀର୍ବାଦ ପାଇଁ ଆମେ ଆଜି କେବୁଲ ଚ୍ୟାନେଲରେ ଆମର ଯେଉଁ ଏନ୍ଟିଭି ଓଡ଼ିଶାକୁ ଆମେ ପ୍ରସାରିତ କରିବାରେ ସକ୍ଷମ ହୋଇପାରିଛୁ ଏବଂ ବିଶେଷ କରି ଏନ୍ଟିଭି ଓଡ଼ିଶାର ଚେୟାରମ୍ୟାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ବହୁ ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏବଂ କେବୁଲ ଚ୍ୟାନେଲରେ ପ୍ରସାରିତ କରିବା ପାଇଁ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସଂକଳ୍ପବଦ୍ଧ ନିରପେକ୍ଷ ଖବର ପ୍ରସାରଣ ସହ ଆମେ ଏହାକୁ ସ୍ୟାଟେଲାଇଟ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛୁ ଏବଂ ଆଶା କରେ ଏହି ଦୀପାବଳିରେ ଆପଣଙ୍କର ଆଶୀର୍ବାଦ, ଶୁଭେଚ୍ଛା, ଶୁଭକାମନା ନିଶ୍ଚୟ ଆପଣମାନଙ୍କର ଆମ ପ୍ରତି ରହିବ। ନମସ୍କାର।
ନମସ୍କାର। ଏନ୍ଟିଭି ସଦାବେଳେ ସବୁ ସମୟରେ ଆପଣଙ୍କ ସାଙ୍ଗରେ। ଏକ ଭିନ୍ନ ଧରଣର ଚ୍ୟାନେଲ୍ ଏନ୍ଟିଭି, ଯାହାକି ୱେବ୍ ଚ୍ୟାନେଲ୍ରୁ ଗଢ଼ି ଉଠିଥିବା ଗୋଟିଏ ନବୀନ ମହାପାତ୍ର, ଯିଏକି ଆମର ଚିଫ୍ ଏଡ଼ିଟର, ତାଙ୍କ ସହଯୋଗରେ ଆମେ କାମ କରୁଛୁ। ଏନ୍ଟିଭି ବହୁତ ଗୋଟିଏ ୱେବ୍ ଚ୍ୟାନେଲ୍ ଥିଲା, ବର୍ତ୍ତମାନ ଆମର କେବୁଲ୍ ସାଙ୍ଗେ ଜଡ଼ିତ ହୋଇଯାଇଛି। ଆମର କିଛି ଚେୟାରମ୍ୟାନ୍ ଏବଂ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ଆମେ ଗୋଟିଏ ସାଟେଲାଇଟ୍ ପ୍ରୋଗ୍ରାମ୍ କରିବାକୁ, ସାଟେଲାଇଟ୍ ଚ୍ୟାନେଲ୍ ହେବାକୁ ଯାଉଛି ଅଳ୍ପ ସମୟ ମଧ୍ୟରେ। ଆପଣମାନଙ୍କ ସାଙ୍ଗରେ ରହିବୁ, ଆପଣମାନଙ୍କ ଆଶୀର୍ବାଦ ନିହାତି ରହିବ ଆମ ସାଙ୍ଗରେ। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଆମେ ଗୋଟିଏ ସାଟେଲାଇଟ୍ ପ୍ରୋଗ୍ରାମ୍ କରିବା ପାଇଁ ଯାଉଛୁ ଆଗକୁ। ବହୁତ ଲୋକ ଏଥିରେ, ଯିଏକି ଆମର ଚିଫ୍ ଏଡ଼ିଟର ନବୀନ ମହାପାତ୍ର ଏବଂ ଜଟଣୀର, ଖୋର୍ଦ୍ଧାର ଆଖପାଖ ଅଞ୍ଚଳର ବହୁତ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନେଇକି ଆମର ଗୋଟିଏ ଚ୍ୟାନେଲ୍ ଆଗକୁ ଏବେ କେବୁଲ୍ ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ଏବଂ ସହଯୋଗ ରହିଲେ ଆମେ ଆଗକୁ ସାଟେଲାଇଟ୍ ସହିତ ଜଡ଼ିତ ହେବୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ କୁମାର ପଣ୍ଡିତ ରାୟ, ଏନ୍ଟିଭି ଓଡ଼ିଶାର ଜଣେ ସଦସ୍ୟ। ମୁଁ ଆପଣଙ୍କୁ ଏନ୍ଟିଭି ଓଡ଼ିଶା ତରଫରୁ ଦୀପାବଳି ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି। ଏନ୍ଟିଭି ଓଡ଼ିଶାର କ୍ଷୁଦ୍ର ୱେବ୍ ଚ୍ୟାନେଲ୍ ଆରମ୍ଭ ହୋଇଥିଲା, ଯାହା ନବୀନ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଏହା ଚାଲିଥିଲା, ଯାହାକି ଏବେ କେବୁଲ୍ ଚ୍ୟାନେଲ୍ ସହ ଜଡ଼ିତ ହୋଇଯାଇଛି। ଯଦି ଆପଣଙ୍କର ଏହିଭଳି ସହଯୋଗ ଆମ ସହ ରହିବ, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବୁ ଓ ସାଟେଲାଇଟ୍ ଚ୍ୟାନେଲ୍ ସହ ଆପଣଙ୍କୁ ନିରପେକ୍ଷ ଭାବରେ ଖବର ପ୍ରସାରଣ କରିବୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଚିନ୍ତାମଣି ମହାପାତ୍ର, ବୋଲଗଡ଼ର ଜଣେ ସଦସ୍ୟ। ଏନ୍ଟିଭି ଓଡ଼ିଶା, ଯିଏକି ଗୋଟେ ସାଟେଲାଇଟ୍ ଚ୍ୟାନେଲକୁ ବର୍ତ୍ତମାନ ନିରପେକ୍ଷ ଭାବରେ ଏବଂ ସମ୍ବାଦ ପରିବେଷଣ କରିବାରେ ଗୋଟେ ଉଚିତ ମନେ କରିଛି ଏବଂ ଜଡ଼ିତ ହୋଇଛି କେବୁଲ ଚ୍ୟାନେଲରେ। ନବୀନ ମହାପାତ୍ରଙ୍କର ନିର୍ଦ୍ଦେଶନାରେ ଆଜି ଗୋଟେ ଚ୍ୟାନେଲରେ ଗଠିତ ହୋଇଛି, କେବୁଲ ଚ୍ୟାନେଲରେ, ଯାହା ନିରପେକ୍ଷ ଏବଂ କୌଣସି ରାଜନୈତିକ ଦଳର ବ୍ୟକ୍ତିବିଶେଷମାନଙ୍କର ସମ୍ବାଦ ପରିବେଷଣକୁ ଆକ୍ଷେପ କରିନାହିଁ କି ଗୋଟେ ଗରିବ ଅସହାୟ ଲୋକର ଦୁଃଖ ଦୁର୍ଦ୍ଦଶାକୁ ବୁଝିବା ପାଇଁ ଆଜି ଆଗେଇ ଆସିଛି ଏନ୍ଟିଭି ଓଡ଼ିଶା। ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ସହଯୋଗ ନିଶ୍ଚିନ୍ତ ଭାବରେ ରହିଲେ ଆହୁରି ଆଗକୁ ଯିବ ବୋଲି ମନେ କରୁଛି ଏବଂ ଆପଣମାନଙ୍କ ପାଖରେ କୃତଜ୍ଞତା ରଖୁଛି। ମୁଁ ଜ୍ଞାପନ କରୁଛି ଯେ ଆପଣମାନେ ସହଯୋଗ କରନ୍ତୁ ଆଉ ଆଗକୁ ଏ ଚ୍ୟାନେଲକୁ କେମିତି ନେବା ପାଇଁ ଆପଣମାନଙ୍କର ସହଯୋଗ ରହିବା ନିଶ୍ଚିନ୍ତ ଆବଶ୍ୟକ ଏବଂ ଆପଣମାନେ ସହଯୋଗ କଲେ, ଆଶୀର୍ବାଦ କଲେ ଆହୁରି ଆଗକୁ ଯିବ ବୋଲି ମୁଁ ମଧ୍ୟ ଉଚିତ ମନେ କରୁଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଏନ୍ଟିଭି ଓଡ଼ିଶା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ହାପି ଦୀପାବଳି।
ଆଜ୍ଞା ନମସ୍କାର, ମୁଁ ସଞ୍ଜୟ କୁମାର କୁମାର ସିଂ, ଏନ୍ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ଏନ୍ଟିଭି ଓଡ଼ିଶା ତରଫରୁ ଜଟଣୀବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।